ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଭାଜପାରୁ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ। କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ବିଜେଡ଼ି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ସୁବ୍ରତ ଚକ୍ରଙ୍କ ଉପରେ ଭରସା କରିଛି। ହେଲେ ଏପର୍ଯ୍ୟନ୍ତ ଭାଜପା ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ମିଳିପାରେ ସୌମ୍ୟରଞ୍ଜନଙ୍କୁ ଟିକେଟ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୁର୍ବଳ ହେଉଛି ହର୍ଲିକ୍ସ, କମୁଛି ହେଲ୍ଥ ଲେବୁଲ, ଆସ୍ଥା ତୁଟିବା ପରେ ବଦଳିବ ନା। ତେବେ ଦୀର୍ଘ ବର୍ଷରୁ ସ୍ୱାସ୍ଥ୍ୟକର ପାନୀୟ ଦ୍ରବ୍ୟ ଭାବରେ ତେବେ ହର୍ଲିକ୍ସ ଦେଶବାସୀଙ୍କର ଭରସା ହୋଇ ରହିଛି। ହର୍ଲିକ୍ସ ପିଇବା ଦ୍ୱାରା ମଣିଷ ଶରୀରର ସୁସ୍ଥ ରହିବା ସହିତ ମାନସିକ ତଥା ଶାରୀରିକ ବିକାଶ ହୁଏ ବୋଲି ବିଶ୍ୱାସ ଦେଇଛି ଏହି କମ୍ପାନୀ। କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଦେଶବାସୀଙ୍କର ପ୍ରିୟ ଭୋଜନ ହୋଇଥିବା ଏହି କମ୍ପାନୀ ଏବେ ନିଜେ ହିଁ ଦୁର୍ବଳ ହୋଇପଡ଼ିଛି। ବର୍ତ୍ତମାନ ଲୋକଙ୍କ ମନରେ ଥିବା ଆସ୍ଥା ହରାଇଛି ହର୍ଲିକ୍ସ, ଯାହାଫଳରେ ଏହାକୁ ଏବେ ଏକ ସାଧାରଣ ପୁଷ୍ଟିକର ପାନୀୟ ଦ୍ରବ୍ୟ ଭାବରେ ବିବେଚନା କରାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରକାଶ ପାଇଲା ଜେଇଇ ମେନ୍ ପେପର 1 ପରୀକ୍ଷା ଫଳ। ରେକର୍ଡ ସଂଖ୍ୟକ 56 ଜଣ ଟପର ତାଲିକାରେ ପାଇଲେ ସ୍ଥାନ। ପ୍ରକାଶ ପାଇଲା ଜେଇଇ ମେନ୍ ପେପର 1 ପରୀକ୍ଷା ଫଳ। ଜାନୁଆରୀ ଓ ଏପ୍ରିଲରେ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ତେବେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 56 ଜଣ ଟପର ତାଲିକାରେ ସ୍ଥାନ ପାଇଛନ୍ତି। 56 ଜଣ ପରୀକ୍ଷାର୍ଥୀ ଏନ୍ଟିଆର୍ ସହିତ 100% ସ୍କୋର ହାସଲ କରିଛନ୍ତି। ଏହି ତାଲିକାରେ ଓଡ଼ିଶାର ଜଣେ ବି ଛାତ୍ର ନାହାନ୍ତି। ହେଲେ ଅନେଶ ଶୁଭମ ପ୍ରଧାନ ଜେଇଇ ମେନ୍ ଓଡ଼ିଶା ଟପର ହୋଇଛନ୍ତି। ତେବେ 99.99% ସ୍କୋର ରଖିଛନ୍ତି। ଜେଇଇ ମେନ୍ ଫଳ ପ୍ରକାଶ ପାଇବା ପରେ ସାରା ଦେଶରୁ ମୋଟ 2,50,280 ଜଣ ଜେଇଇ ଆଡ଼ଭାନ୍ସ ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସିଗଲା ଜିଓ ସିନେମାର ପ୍ରିମିୟମ୍ ପ୍ଲାନ୍, ପ୍ରାରମ୍ଭିକ ମାସିକ ମୂଲ୍ୟ ମାତ୍ର 29 ଟଙ୍କା। ରିଲାଏନ୍ସ ଜିଓ ଏକ ନୂଆ ସବସ୍କ୍ରିପସନ୍ ପ୍ଲାନ୍ ଜିଓ ସିନେମା ପ୍ରିମିୟମ୍ ଘୋଷଣା କରିଛନ୍ତି। ଏହି ନୂଆ ପ୍ଲାନ୍ର ପ୍ରାରମ୍ଭିକ ମାସିକ ମୂଲ୍ୟ 29 ଟଙ୍କା ରହିଛି। ଏହି ନୂଆ ଜିଓ ସିନେମା ତେବେ ପ୍ରିମିୟମ୍ ପ୍ଲାନ୍ ଜରିଆରେ ୟୁଜର୍ସକୁ 4K ପର୍ଯ୍ୟନ୍ତ ଗୁଣବତ୍ତାର ଆଡ୍ ଫ୍ରି ଅନୁଭବ ମିଳିବ। ଏହା ସହିତ ଗ୍ରାହକଙ୍କ ପାଖରେ ଅଫଲାଇନ୍ ଭ୍ୟୁ ତେବେ ଅପସନ୍ ବି ରହିବ। ଏହି ପ୍ଲାନ୍ରେ ସଂଯୁକ୍ତ ଟିଭି ସହିତ କୌଣସି ବି ଡିଭାଇସରେ ବିଶେଷ ସିରିଜ୍ ମୁକ୍ତ ତେବେ ହଲିଉଡ୍, ଅଲିଉଡ୍ କିମ୍ବା କ୍ଲାଉଡ୍ ୱାର୍ଲଡ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଡେବିଟ୍ କାର୍ଡ଼ ନଥିଲେ ବି ଗୁଗଲ ପ୍ଲେରେ କରିପାରିବେ ଆକାଉଣ୍ଟ, କରିପାରିବେ ୟୁପିଆଇ ପିନ୍ ପରିବର୍ତ୍ତନ। ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି କିନ୍ତୁ ଡେବିଟ୍ କାର୍ଡ଼ ନାହିଁ। ପୂର୍ବରୁ ଏହି ଲୋକମାନେ ୟୁପିଆଇ ସେବା ଉପଭୋଗ କରିବାରେ ସକ୍ଷମ ହେଉନଥିଲେ। ବର୍ତ୍ତମାନ ସେମାନେ ମଧ୍ୟ ଏହି ସୁଯୋଗ ନେଇପାରିବେ। ଆପଣ ଏବେ ଡେବିଟ୍ କାର୍ଡ଼ ବିନା ଗୁଗଲ ପ୍ଲେ ବ୍ୟବହାର କରିପାରିବେ। ଡେବିଟ୍ କାର୍ଡ଼ ନଥିଲେ ମଧ୍ୟ ଆପଣ ଗୁଗଲ ପ୍ଲେର ୟୁପିଆଇ ପିନ୍କୁ ପରିବର୍ତ୍ତନ କରିପାରିବେ। ଏନେଇ National Payment Corporation of India NPCI, Unique Identification Authority of India UIDAI ସହିତ ସହଭାଗୀ ହୋଇଅଛି। ଏବେ ଆପଣମାନେ ବ୍ୟାଙ୍କ ଖାତା ଜରିଆରେ ଡାଇରେକ୍ଟ ଆପଣମାନେ ଗୁଗଲ ପେରେ ଟଙ୍କା ନେଣଦେଣ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, 5 ଦିନ ପାଇଁ ସିଭିୟର ହିଟ୍ ୱାର୍ଣ୍ଣିଂ ଜାରି। 10 ଜିଲ୍ଲାରେ ଅସହ୍ୟ ତାତି ନେଇ ସତର୍କ ସୂଚନା ଜାରି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 5 ଦିନ ରାଜ୍ୟରେ ଗ୍ରୀଷ୍ମ ବର୍ଷା ତେବେ ଅଗ୍ନିବର୍ଷା ହେବ। ଅସହ୍ୟ ତାତି ସହିତ ଝାଞ୍ଜି ବହିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 5 ଦିନ ପାଇଁ 10 ଜିଲ୍ଲାକୁ ସିଭିୟର ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 27 ଏବଂ 28 ତାରିଖରେ ଅସହ୍ୟ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋରାପୁଟରେ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନସଭାକୁ କରିବେ ସମ୍ବୋଧନ। କୋରାପୁଟ ଗସ୍ତରେ ଭିକେ ପାଣ୍ଡିଆନ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଶିମିଳିଗୁଡ଼ାରେ ପହଞ୍ଚିଛନ୍ତି ପାଣ୍ଡିଆନ। ପରବର୍ତ୍ତୀ ଅପଡେଟ୍ ହେଉଛି, 26,000 ଶିକ୍ଷକ ଚାକିରି ହରାଇଲେ, ଗୋଟିଏ ବି ଭୋଟ ମିଳିବନି ମମତା ବାନାର୍ଜୀଙ୍କୁ। ଚାକିରି ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ଦ୍ୱାରା ଗଠିତ ସ୍କୁଲ ଶିକ୍ଷକମାନଙ୍କ ପାଇଁ ସୋମବାର କଲିକତା ହାଇକୋର୍ଟ 2016 ନିଯୁକ୍ତି ପ୍ୟାନେଲକୁ ବାତିଲ କରିଦେଇଛନ୍ତି। ଫଳରେ ପ୍ରାୟ 26,000 ଚାକିରି ଅବାଧ୍ୟ ହୋଇଥିବା ସୂଚନା ରହୁଛି। ଯଦି ଏମିତି ହେଲା, ତେବେ ପଶ୍ଚିମବଙ୍ଗରେ ଶିକ୍ଷକଙ୍କର ନିଯୁକ୍ତି ଯିବା ପରେ ଏବେ ମମତା ବାନାର୍ଜୀଙ୍କର ଭୋଟ ମଧ୍ୟ ସଙ୍କଟ ହୋଇପାରେ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଯୋଧ୍ୟା ଯାଇ ରାମଲାଲାଙ୍କୁ ଦର୍ଶନ କରିବେ ରାହୁଲ ଗାନ୍ଧୀ। କେବେ କରିବେ ଦର୍ଶନ, ସେ ନେଇ ହୋଇନାହିଁ ସ୍ପଷ୍ଟ। ଆମେଠିରେ ନିର୍ବାଚନ ଲଢ଼ିବା ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଯୋଧ୍ୟା ଯାଇ ରାମଲାଲାଙ୍କୁ ଦର୍ଶନ କରିବେ, ଏଭଳି କିଛି ସୂଚନା ଦେଇଛି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାହାରା ଟଙ୍କା ମିଳିବ, ଚେକ୍ କରନ୍ତୁ ଆପଣଙ୍କର ଷ୍ଟାଟସ୍। ସାହାରା ରିଫଣ୍ଡ କ୍ଲେମ୍ ଆପଣଙ୍କର ରିଜେକ୍ଟ ହୋଇଛି କି, ତେବେ ଷ୍ଟାଟସ୍ ଚେକ୍ କରିପାରିବେ ଏବେ। ସାହାରା ରିଫଣ୍ଡ ପାଇବା ପାଇଁ ଆବେଦନ କରିବା ପାଇଁ ଗତବର୍ଷ ଜୁଲାଇ ମାସ 18 ତାରିଖରେ କେନ୍ଦ୍ର ସରକାର ଏକ ନୂଆ ପୋର୍ଟାଲ ଲଞ୍ଚ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ କେବଳ 10,000 ଟଙ୍କାରୁ କମ୍ ରାଶି ଫେରସ୍ତ ପାଇଁ ତେବେ ପ୍ରୋସେସ୍ କରାଯାଇଥିଲା। ସାହାରା କମ୍ପାନୀର ବନ୍ଦ ହୋଇସାରିଥିବା ଚାରି ସହକାରୀ ସମିତିର ନିବେଶକ ଓ ଜମାକାରୀଙ୍କୁ 5,000 କୋଟି ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସହଯୋଗ ମନ୍ତ୍ରାଳୟକୁ ଅନେକ ଚାଞ୍ଚଲ୍ୟକର ସାମ୍ନା କରିବାକୁ ପଡ଼ିଛି। ତେବେ ଇତିମଧ୍ୟରେ ବହୁ ଜଣଙ୍କର ନାମ ମଧ୍ୟ ଆଡ଼୍ କରିଛନ୍ତି ବା ସାହାରା କ୍ଲେମ୍ରେ ଆପଣ ଫର୍ମ ଭରିଛନ୍ତି, କିନ୍ତୁ ଆପଣଙ୍କର ସେହି ଫର୍ମଟି ଏବେ ବର୍ତ୍ତମାନ ପ୍ରେଜେଣ୍ଟରେ ଅଛି କି କଟିଯାଇଛି, ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କର ରିଜେକ୍ଟ ହୋଇଛି କି ଆପଣଙ୍କର ପେଣ୍ଡିଂରେ ରହିଛି। ଏଇଟା ହେଉଛି, ପ୍ରତି ମାସରେ ସରକାର ଦେବେ 18,000 ଟଙ୍କା, କେଉଁମାନଙ୍କୁ କାହିଁକି ମିଳିବ ଏହି ଆମାଉଣ୍ଟ, ଜାଣନ୍ତୁ ପ୍ରକୃତ ମାମଲା। ସାଧାରଣ ନେତାଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ଜାରି କରନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମରେ ଅନେକ ଖବର ପ୍ରକାଶିତ ହେଉଛି। ସରକାରଙ୍କର ବିକାଶମୂଳକ ଯୋଜନାରେ ଦେଶର ଅନେକ ଗରିବ ଶ୍ରେଣୀର ଲୋକ ଲାଭବାନ ହେଉଛନ୍ତି। ତେବେ ବର୍ତ୍ତମାନ ସରକାର ଏକ ଏମିତି ଯୋଜନା ଆଣୁଛନ୍ତି, ଯେଉଁଥିରେ ପ୍ରତି ମାସରେ ସମସ୍ତଙ୍କ ଆକାଉଣ୍ଟକୁ 18,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହାକୁ ନେଇ ଜନତା ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ପ୍ରକୃତ ମାମଲା। ତେବେ ସୂଚନା ଅନୁସାରେ ୟୁଟ୍ୟୁବ୍ ଚ୍ୟାନେଲ୍ ତେବେ ସରକାରୀ ଖବର 21ରେ ଏହି ଯୋଜନା ନେଇ ଏକ ଭିଡ଼ିଓ ଅପଲୋଡ଼ ହୋଇଛି। ଏହାର ଥମ୍ବନେଲରେ ଦାବି ହୋଇଛି ଯେ ସରକାରଙ୍କ ତରଫରୁ ଏପ୍ରିଲ 24ରୁ ସମସ୍ତଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଭିଡ଼ିଓ ଖୁବ୍ କମ୍ ସମୟରେ ଭାଇରାଲ ମଧ୍ୟ ହୋଇଛି। ଲୋକଙ୍କ ପାଖରେ ପହଞ୍ଚିଥିବା ଏହି ଭିଡ଼ିଓ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ଏମିତି ଯୋଜନା ପ୍ରତି ସତର୍କ ରୁହନ୍ତୁ, ସରକାର କୌଣସି ଯୋଜନା କରିନାହାନ୍ତି ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ଏହା ସହିତ କାଳିଆ ଟଙ୍କା ମିଳିବ। ଚାଷୀଙ୍କ ଖାତାରେ 2-2 ହଜାର ଟଙ୍କା ମିଳିବ। ଏଥିପାଇଁ ଏକ ନୂଆ ଲିଷ୍ଟ ଜାରି କରାଯାଇଛି। ତେବେ ଖୁବ୍ ଶୀଘ୍ର କିଷାନ ଯୋଜନା ଟଙ୍କା ଇଲେକ୍ସନ ପରେ ପରେ ମିଳିବ ବୋଲି ଚର୍ଚ୍ଚା ହେଉଅଛି। ଏଥର ସବୁ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସେମାନଙ୍କର ଆଧାର ବେସ୍ ହିସାବରେ ଟଙ୍କା ମିଳିବ, ଯାହା ପୂର୍ବରୁ ଡାଇରେକ୍ଟ ବ୍ୟାଙ୍କ ଖାତାରେ ମିଳୁଥିଲା, କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ଆଧାରରେ ଯେଉଁ ନମ୍ବର ଥିବ ବ୍ୟାଙ୍କ ଆକାଉଣ୍ଟ, ସେହି ଆକାଉଣ୍ଟକୁ ଯିବ ଟଙ୍କା, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହସ୍ପିଟାଲ ପରିସରରେ ଖୋଲି ପାରିବନି ଘରୋଇ ଔଷଧ ଦୋକାନ। ତେବେ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ନଥାଇ ଅନେକ ଷ୍ଟୋର ଖୋଲିଛନ୍ତି। ରାଜ୍ୟର ସରକାରୀ ଡାକ୍ତରଖାନା ପରିସରରେ ଖୋଲିଥିବା ଘରୋଇ ଔଷଧ ଷ୍ଟୋରକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁ ଷ୍ଟୋରଗୁଡ଼ିକ ଏବେ କାର୍ଯ୍ୟକ୍ଷମ ଅଛନ୍ତି, ସେମାନଙ୍କ ଲିଜ୍ ଅବଧି ଆଉ ନ ବଢ଼ାଇବା ସହ ନୂଆ ଷ୍ଟୋର ଯେପରି ନ ଖୋଲିବ ସେଥିପାଇଁ ଦୃଷ୍ଟି ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏ ସଂକ୍ରାନ୍ତରେ ସବୁ ସିଡିଏମ୍ଓମାନଙ୍କୁ ପତ୍ର ଲେଖିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସବୁ ସରକାରୀ ଡାକ୍ତରଖାନାରେ ଔଷଧ ବିତରଣ କେନ୍ଦ୍ର ଜରିଆରେ 24 ଘଣ୍ଟିଆ ଔଷଧ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ହେଲେ ସରକାରୀ ହସ୍ପିଟାଲ ପରିସରରେ ଔଷଧ ଷ୍ଟୋର ଖୋଲିବା କିଛି ବ୍ୟବସାୟୀ ଏହାର ବିରୁଦ୍ଧରେ ହାଇକୋର୍ଟରୁ ରିହାତିଦେଶ ଆଣି ବ୍ୟବସାୟ କରୁଛନ୍ତି। ମାତ୍ର ଅନେକ ଦୋକାନୀଙ୍କ ପାଖରେ ହାଇକୋର୍ଟଙ୍କ ରିହାତିଦେଶ ନଥିଲେ ବି ସେମାନେ ଦୋକାନ ଖୋଲୁଛନ୍ତି। ଏମିତି ଦୋକାନକୁ ବନ୍ଦ ବା ଲାଇସେନ୍ସ ଦିଆଯିବ ନାହିଁ ବୋଲି ସୂଚନା ମିଳିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।